Oh, hello everyone, welcome back to the channel. ଆପଣମାନଙ୍କୁ ମୋର ନୂଆ ବ୍ଲଗକୁ ଖୁବ୍ ସାରା ସ୍ୱାଗତ। ଆପଣମାନେ ଗେସ୍ କରିପାରିବେ ଯେ ଏବେ ଟାଇମ୍ କେତେଟା ହେଇଛି? ରାତି 11ଟା ହେଲାଣି, ଘରେ ସମସ୍ତେ ଶୋଇଲେଣି ଆଉ ମୋତେ ଏବେ ଟାଇମ୍ ମିଳିଲା ନିଜର କେୟାର ନେବାକୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସେଲ୍ଫ କେୟାର ଭିଡ଼ିଓ ନେଇକି ଆସିଛି and this time again hair care video. ଆଜି ଆମେମାନେ ଘରେ ବନେଇବା ହୋମ୍ ମେଡ୍ ହେୟାର ଅଏଲ୍, ଯାହାକି ଆପଣମାନଙ୍କୁ ସାଇନି ଆଉ ଲଙ୍ଗ ହେୟାରକୁ ପ୍ରାପ୍ତ କରିବାରେ ବହୁତ ସାହାଯ୍ୟ କରିବ ଆଉ ତା ସହିତ ସ୍କାଲ୍ପ ରିଲେଟେଡ୍ ସବୁ ଇସ୍ୟୁକୁ ବି ସଲ୍ଭ କରିବ, ଚୁଟି ଲମ୍ବା ହବ, କେଶ ଜନିତ ସବୁ ପ୍ରକାର ସମସ୍ୟାରୁ ଆପଣଙ୍କୁ ଦୂରରେ ରଖିବ। ହଁ, ଏମିତି କିଛି କ୍ଲେମ୍ ତ ୟୁଟ୍ୟୁବରେ ମତେ ବି ଶୁଣିବାକୁ ମିଳୁଛି। ଆପଣମାନେ ବି ବହୁତ ପ୍ରକାରର ଅଏଲ୍ ନିଶ୍ଚିତ ଭାବରେ ୟୁଟ୍ୟୁବରେ ଦେଖିଥିବେ। ହଁ, ସେଇ ଭିତରୁ ମୁଁ ବି ଗୋଟେ ଆଜି ହେୟାର ଅଏଲ୍ ବନେଇବି। କ'ଣ ପାଇଁ ନା ଅନ୍ୟମାନଙ୍କୁ ଦେଖିକି ଇନ୍ସପାୟାର ହବାରେ କୌଣସି ପ୍ରୋବ୍ଲେମ ନୁହଁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଗୋଟେ ହେୟାର ଅଏଲ୍ ବନେଇବା। ସ୍ପେସିଆଲି ମୁଁ ମୋ ନିଜ ପାଇଁ ବନାଉଛି। ଆପଣଙ୍କୁ ଜଣାଅଛି, ହେୟାର କେୟାରରେ ନା ବହୁତ କିଛି ଜିନିଷ ଥାଏ। ବହୁତ କିଛି ଏମିତି ଜିନିଷ ଅଛି ନା, ଯାହା ଆପଣ କେବେ ଶୁଣି ବି ନଥିବେ। ଆପଣମାନେ ନିଜ ଘରର ସବୁଠୁ ବଡ଼ ବୁଜୁର୍ଗ, ମାନେ ଯୋଉ ଏଜେଡ୍ ପର୍ସନକୁ ପଚାରିବେ ଯେ ତାଙ୍କର ଚୁଟି ଏତେ ଲମ୍ବା କେମିତି ହେଇଥିଲା, ଏତେ ଗହଳିଆ କେମିତି ହେଇଥିଲା, ଗୋଟେ ଆନ୍ସର ଆପଣଙ୍କୁ ସୁନିଶ୍ଚିତ ଶୁଣିବାକୁ ମିଳିବ, ସେମାନେ କେବେ ଚୁଟି କାଟନ୍ତିନି। I mean, Yes, ସେମାନେ ଚୁଟି କାଟନ୍ତିନି। ସେମାନଙ୍କୁ ଯେତେବେଳେ ଲାଗେ କି ଝିଅ ବଡ ହେଇଗଲାଣି, ମାନେ ସେଟା ତୃତୀୟ କ୍ଲାସ ହଉ କି ଚତୁର୍ଥ କ୍ଲାସ ହଉ, ତାପରେ ସେମାନେ ଚୁଟି କାଟିବା ବନ୍ଦ କରିଦିଅନ୍ତି। ସେମାନେ ଆମମାନଙ୍କ ଭଳିଆ ବାରମ୍ବାର ଚୁଟି କାଟନ୍ତି। ମୋ ନିଜ କଥା ଯଦି ମୁଁ କହିବି, ମୁଁ ନା ଦୁଇ ନା ତିନି ଥର ଏତେ ଲମ୍ବା ଲମ୍ବା ଚୁଟି କାଟି ଦେଇଛି। ହଁ, ବେଳେବେଳେ ମୁଡ୍ ଖରାପ ହେଇଯାଏ କି ସବୁବେଳେ long hair look, long hair look। ହଁ, ଟିକେ ନିଜ ଭିତରେ ଚେଞ୍ଜେସ୍ ଦରକାର ଅଛି, ସେୟା ଭାବିକି ଆମେ ଚୁଟି କାଟି ଦିଅନ୍ତି। ତ ସେ ଯୋଉ ଗ୍ରୋଥଟା ଥାଏ, ସେଇଟା ଦେଖାଯାଏନି। ସେକେଣ୍ଡ ଜିନିଷ ଯୋଉଟା ଆମ ପୂର୍ବଜମାନଙ୍କଠୁ ଆପଣ ଶୁଣିବାକୁ ପାଉଥିବେ କି ଏବେ ଯେତେ ପ୍ରକାର ସାମ୍ପୁ ୟୁଜ୍ ହଉଛି, ସେତେବେଳେ ଟାଇମରେ ଏତେ ଗୁଡ଼ାଏ ସାମ୍ପୁ ୟୁଜ୍ ହଉନଥିଲା। ଏବେ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ତେଲ ବାହାରୁଛି, ଆମେ ଏସବୁ ଜିନିଷ ୟୁଜ୍ କରୁନଥିଲୁ। ଆମେ ବହୁତ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ୍ ୟୁଜ୍ କରୁଥିଲୁ, ଯୋଉଟାକି ସତ କଥା। ଆଉ ତା ସହିତ ଆପଣମାନେ ଆଉ ଗୋଟେ କଥା ଶୁଣିଲେ ସକ୍ଡ ହେଇଯିବେ। ସେଟା ହଉଛି କି ମୋ ହଜବେଣ୍ଡ ଆସିଲେ। Why? Okay, things are taken care of. ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେତେବେଳେ ସାମ୍ପୁ ନଥିଲା, ତ ସେତେବେଳେ ଗୋଟେ କ୍ଲେ, ମାନେ ମାଟି ଥିଲା। ସେ ମାଟିରେ ସେମାନେ ମୁଣ୍ଡ ସଫା କରନ୍ତି, ମାନେ ସ୍କାଲ୍ପକୁ ସଫା କରନ୍ତି। ହଁ, ମୁଁ ପଚାରିକି ବୁଝିଥିଲି ତ ସେଟା ଟିକେ ଡିଫରେଣ୍ଟ ଟାଇପର ମାଟି ଥିଲା। ଏମିତି ନର୍ମାଲ ମାଟି ନୁହଁ, ଗୋଟେ ପର୍ଟିକୁଲାର କାଇଣ୍ଡ ଅଫ ମାଟି ଥିଲା, ଯୋଉଟା କୋଉ କୋଉ ବିଲରେ ଗୋଟେ ମିଳେ। ମୋର ସତ କହିବାକୁ ଗଲେ ବିଶେଷ ଜ୍ଞାନ ନାହିଁ, ବଟ୍ ଆପଣମାନେ ଯଦି ଶୁଣିଥିବେ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ, ଯାହାଦ୍ୱାରା ମୁଁ ଜାଣିପାରିବି ଆଉ ମୋର ବାକି ସବସ୍କ୍ରାଇବର ମାନେ ବି ଏ ବିଷୟରେ ଜାଣିପାରିବେ। ତ ସାଙ୍ଗମାନେ, ଠିକ ସେଇଭଳି ଆହୁରି ବହୁତ କିଛି ଜିନିଷ ଅଛି। ହେୟାର ଅଏଲକୁ ନେଇକିନି ସେମାନେ କ'ଣ ୟୁଜ୍ କରୁଥିଲେ ନା, ସେମାନେ ଘର ତିଆରି ଅଏଲ ୟୁଜ୍ କରୁଥିଲେ, ଯୋଉଥିରେ କି ବହୁତ ପ୍ରକାରର ରାସାୟନିକ ପଦାର୍ଥ ୟୁଜ୍ ହେଉନଥିଲା। କିନ୍ତୁ ଆମ ପାଇଁ ତ ଏଇଟା କେବେ ସମ୍ଭବ ନୁହଁ, କାରଣ ଏବେ ପ୍ରାୟ ସବୁ ଜିନିଷରେ ମିଲାବଟି ହଉଛି। ଏଇ ଯୋଉ ଅଏଲ ମୁଁ ଏବେ ଆପଣଙ୍କୁ ଦେଖେଇବି ନା, ଏଥିରେ ବି ବହୁତ ପ୍ରକାର ମିଲାବଟି ଅଛି। କାରଣ ଅବଭିୟସ କଥା, ମୁଁ ବେସ୍ ଅଏଲ ଭାବରେ ପାରାସୁଟର କୋକୋନଟ୍ ଅଏଲକୁ ୟୁଜ୍ କରୁଛି। ମତେ କୌଣସି ଜ୍ଞାନ ନାହିଁ ଯେ ଏଥିରେ ନଡ଼ିଆ ତେଲ ଛଡା ଆଉ କଣ କଣ ସବୁ ଜିନିଷ ମିଶିଥିବ। ବଟ୍ ଯଦି ଆପଣଙ୍କ ଘରେ ନଡ଼ିଆ ତେଲ ବନା ହଉଛି, then you are very lucky. ମତେ ଜଣେଇବେ, ମୋ ପାଇଁ ବି ଗୋଟେ ଗୋଟେ ବୋତଲ ପଠେଇ ଦିଅନ୍ତୁ। ଆପଣମାନେ ଜାଣନ୍ତି, ଯେତେବେଳେ ବି ମୁଁ ଘଟଗାଁ ଯାଏ ନା, ସେଠି ମୁଁ ଦି ବୋତଲ ନଡ଼ିଆ ତେଲ ଟେକିକି ନେଇକି ଆସେ। କାରଣ ଗୋଟେ ବିଲିଫ ସିଷ୍ଟମ ମୋର ଅଛି ଯେ ସେଠି ଯୋଉ ନଡ଼ିଆ ତେଲ ମିଳୁଛି, ସେଟା ବହୁତ ହି ପିଓର। କଣ ଆପଣମାନେ ବି ସେଠୁ ନଡ଼ିଆ ତେଲର ଡବା ଧରିକି ଆସନ୍ତି କି? ମତେ କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ଭୁଲିବେନି। ଓକେ, ତ ସବୁଠୁ ଫାର୍ଷ୍ଟ ଆଜିର କାହାଣୀକୁ ଷ୍ଟାର୍ଟ କରିଦବା। ମୁଁ ହେୟାର ଅଏଲ ଆଜି କାହିଁକି କରୁଛି? ଲାଷ୍ଟ ଟାଇମ ମୁଁ ମେହେନ୍ଦି କରିଥିଲି ଆଉ ତାପରେ ଯୋଉ ହଇରାଣ ହେଇଥିଲି, ସେଟା ତ ମୁଁ ଆପଣମାନଙ୍କ ସହିତ ଭିଡିଓରେ ସେୟାର କରିସାରିଛି ଯେ କେମିତି ଗୋଟେ ମେହେନ୍ଦି ପାଇଁ ମତେ କେତେ ହଇରାଣ ହବାକୁ ପଡିଲା। ଆଉ ଆପଣମାନେ ବିଲିଭ କରିବେନି ଯେ ଏ ପର୍ଯ୍ୟନ୍ତ ଯାକେ ମତେ ସେ ଥଣ୍ଡା ପ୍ରୋବ୍ଲେମ୍ସରୁ ମୁଁ ଏଯାଏଁ ବାହାରିନି, ଯେତେବେଳେ କି ଏ କଥା ଆସିକି ହେଇଗଲାଣି 15 ଦିନ ଭଳିଆ, 15 ଡେଜ୍। ଓ ଗଡ୍! ଆଉ ଏ 15 ଡେଜ୍ ଭିତରେ ମୁଁ ମୋର ଚୁଟିରେ କୌଣସି ପ୍ରକାରର ହେୟାର ମାସ୍କ ୟୁଜ୍ କରିନି, ହେୟାର ଅଏଲ ୟୁଜ୍ କରିନି, ହେୟାର ୱାଶ ବି କରିନି। I mean, you can see କି ମୋର ସ୍କାଲ୍ପରୁ କେମିତି ଅଏଲ ସିକ୍ରେଟ ହବା ଷ୍ଟାର୍ଟ ହେଇଗଲାଣି। ମୁଁ ଡିସାଇଡ୍ କରିଥିଲି ମୁଁ ସପ୍ତାହରେ 2 ଥର ଯେମିତି ହେଲେ ବି ହେୟାର ୱାଶ କରିବି ଆଉ ମୁଁ କରୁଥିଲି ବି। ବଟ୍ ଲାଷ୍ଟ ଟାଇମ୍ ମେହେନ୍ଦି ପାଇଁ ଯୋଉ ହଇରାଣ ହେଇଛି, 15 ଦିନ ହବ ହେୟାର ୱାଶ କରିନି, ତ ମତେ ବି କୋଉଠି ନା କୋଉଠି ଭଲ ଲାଗୁନି। ସ୍କାଲ୍ପରେ ଏମିତି ଏମିତି କରିକି ଯେତେବେଳେ ଏମିତି ଆଣୁଛି ନା, ତ ମୋ ସ୍କାଲ୍ପରେ କିଛି ଡିପୋଜିଟ୍ ହବା ଷ୍ଟାର୍ଟ ହେଇଗଲାଣି। ଲାଇକ୍ ରୁପି ତ ନୁହଁ, ବଟ୍ ଯେମିତି ମଳି ଡିପୋଜିଟ୍, ଡଷ୍ଟ ଡିପୋଜିଟ୍ ହେଲା ଭଳିଆ ଲାଗିଲାଣି।
ଏସବୁ ଜିନିଷ ଆପଣମାନଙ୍କୁ ହୁଏତ ଫେସ୍ କରିବାକୁ ନ ପଡୁଥାଇପାରେ, କାରଣ ଆପଣ ଯୋଉଠି ରହୁଛନ୍ତି ସେଠି ମେ ବି ଡଷ୍ଟ ଫ୍ରି ଏନଭାୟରନମେଣ୍ଟ ଥିବ। ଲାଇକ୍ ମୋ ଭିଲେଜରେ ଯେମିତି ମୁଁ 20-20 ଦିନ ପର୍ଯ୍ୟନ୍ତ ହେୟାର ୱାଶ ନ କରିଲେ ବି ମୋ ହେୟାର ବହୁତ ହି ସ୍ମୁଥ ଆଉ ସାଇନିଂ ଲାଗୁଥାଏ। ଇଭେନ୍ ମୁଁ ଗୋଟେ ଥର ଲକ୍ଷ୍ୟ କରିଛି ଯେ ମୋ ଗାଁରେ ମୁଁ ଥରେ ହେୟାର ୱାଶ କରିକିନି ଆରାମସେ 20ରୁ 25 ଦିନ ପର୍ଯ୍ୟନ୍ତ ହେୟାରକୁ ରଖିପାରିବି ୱିଦାଉଟ୍ ଅଏଲିଂ ଆଉ without any kind of shampooing। କ'ଣ ପାଇଁ ନା ସେଠିକାର ଏନଭାୟରନମେଣ୍ଟ ହିଁ ଏତେ ବଢିଆ କି ହେୟାରରେ ଡଷ୍ଟ ହିଁ ଡିପୋଜିଟ୍ ହୁଏନି, ତ ଚୁଟି ସଫା କରିବାର ଦରକାର ହିଁ ପଡେନି। ବଟ୍ ଏବେ ମୁଁ ଯୋଉଠି କାମ କରୁଛି, ମୋ ପ୍ଲାଣ୍ଟ ଯୋଉଠି ଅଛି, ସେଠି ବି ବହୁତ ଡଷ୍ଟ ଅଛି। ଆମର ରାସ୍ତାରେ ବି ବହୁତ ଡଷ୍ଟ ଅଛି। ଯୋଉ ଲୋକାଲିଟି ଏରିଆରେ ମୁଁ ଘର ନଉଛି, ସେଠି ବି ବହୁତ ଡଷ୍ଟ ଅଛି। ତ ଏଇ ଜାଗା ପାଇଁ ତ ସପ୍ତାହରେ 2ଟା ୱାଶ ନିହାତି ଜରୁରୀ। କିନ୍ତୁ ଯଦି ଆପଣମାନେ ସପ୍ତାହରେ 2ଟାରୁ ଅଧିକ ୱାଶ କରୁଛନ୍ତି, then that is not okay। ୟା ଦ୍ୱାରା ଆପଣଙ୍କର ସ୍କାଲ୍ପ ରିଲେଟେଡ ଇସ୍ୟୁ ଷ୍ଟାର୍ଟ ହେଇପାରେ। କ'ଣ ପାଇଁ ନା ଆପଣଙ୍କ ସ୍କାଲ୍ପ ବହୁତ ଅଧିକା ଡ୍ରାଏ ହେଇଯିବ। ସୋ ୟେସ୍, ଆପଣଙ୍କୁ ୟା ଉପରେ ବି ଧ୍ୟାନ ଦେବାକୁ ପଡିବ। ଏମିତି ସବୁଥର ହେୟାର କେୟାର ଭିଡିଓ କିଛି କିଛି ସେୟାର କଲା ବେଳକୁ ମୁଁ କିଛିଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କରେ। ଲାଷ୍ଟ ଟାଇମ୍ ମେହେନ୍ଦୀର ଯେତେବେଳେ ଭିଡିଓ ବନେଇଥିଲି, ସେଠି ବି କିଛିଟା ଟିପ୍ସ ସେୟାର କରିଥିଲି। ଜଣେ ଭାଇ ମତେ କହିଛନ୍ତି କି ମେନ୍ ମାନଙ୍କର ଯୋଉ ବାଲ୍ଡନେସ୍ ଆସୁଛି, ପୁଅ ପିଲାମାନଙ୍କର ଚୁଟି ଝଡିକି ଚନ୍ଦା ହେଇଯାଉଛି, ତାଙ୍କ ପାଇଁ ବି କିଛି ଟିପ୍ସ ଦିଅନ୍ତୁ। ଅନେଷ୍ଟଲି ସତ କଥା କହିବି, ମୁଁ ଯାହା ବି ଟିପ୍ସ ଦେବି ଆପଣଙ୍କ ପାଖରେ କାମ କରିବନି, କାରଣ ମ୍ୟାକ୍ସିମମ୍ ଜେଣ୍ଟସ ଯୋଉମାନେ ଥାଆନ୍ତି, ପୁଅ ପିଲା, ସେମାନେ ତାଙ୍କ ହେୟାର ପ୍ରପର କେୟାର ନିଅନ୍ତିନି। ଆଉ ତା ସହିତ ତାଙ୍କର ଷ୍ଟ୍ରେସ୍ ହିଁ ମୂଳ କାରଣ ହେଇଥାଏ ତାଙ୍କର ହେୟାର ଲସ୍ର। ଯଦି ଆପଣ ଗୋଟେ ଝିଅ ପିଲା ହେଇକିନା ବି ବହୁତ ଅଧିକା ଷ୍ଟ୍ରେସରେ ରହୁଛନ୍ତି, ତାହେଲେ ବି ଆପଣଙ୍କର ଚୁଟି ଉପୁଡ଼ିବାର ସମ୍ଭାବନା ରହୁଛି। ସୋ ଗୋଟେ କଥା ମୁଁ ନିହାତି କହିପାରିବି ଯେ ରେଗୁଲାର ବେସିସରେ ଆପଣଙ୍କୁ ସ୍କାଲ୍ପରେ ବ୍ଲଡ ଫ୍ଲୋ ପାଇଁ ଏଭଳି ମସାଜ କରିବାକୁ ପଡିବ। ୱିକଲି 2ରୁ 3 ଥର ଅଏଲିଂ କରିବାକୁ ପଡିବ। ଦୁଇଥର ଆପଣଙ୍କୁ ସାମ୍ପୁ କରିବାକୁ ପଡିବ। କୌଣସି ପ୍ରକାର ହିଟ୍ ଟ୍ରିଟମେଣ୍ଟ କରିବା ଆଉ କେମିକାଲ ଟ୍ରିଟମେଣ୍ଟ କରିବାଠୁ ବଞ୍ଚିକି ରୁହନ୍ତୁ। ଖାଇବାରେ ଆପଣଙ୍କୁ ପ୍ରୋଟିନିୟସ୍ ଫୁଡ ଖାଇବାକୁ ପଡିବ। ଡେଲି ୟୋଗା ଆଉ ମେଡିଟେସନ କରିବାକୁ ପଡିବ ଆପଣଙ୍କର ସନ୍ତୁଳନ ରଖିବା ପାଇଁ, ଯେମିତିକି ଷ୍ଟ୍ରେସ୍ ଆପଣଙ୍କୁ ହାର୍ମ ନ ପହଞ୍ଚାଉ। ଆଉ ମେନି ମୋର ଏମିତି ବହୁତ କିଛି ଜିନିଷ ଅଛି। ଆପଣଙ୍କୁ ସବୁବେଳେ ବି ମୁଁ କହୁଛି, ଯଦି ବହୁତ ଅଧିକା ହେୟାର ଲସ୍ ହଉଛି, ଆପଣଙ୍କୁ ଜଣେ ଡକ୍ଟରଙ୍କ ପାଖକୁ ଯିବାକୁ ପଡିବ, କାରଣ ଆପଣଙ୍କ ଶରୀରରେ କୌଣସି ପ୍ରକାର ଭିଟାମିନ୍ସର କମି ଦ୍ୱାରା ମଧ୍ୟ ହେୟାର ଲସ୍ ହୋଇଥାଏ, ଯୋଉଟା କି ବାହାରୁ ଆପଣଙ୍କ ହେୟାରରେ କିଛି ବି ଲଗେଇଲେ କି ବାହାରୁ ମସାଜ କଲେ ସେଥିରେ କୌଣସି ପ୍ରକାର ସଲ୍ୟୁସନ ହବନି। ଯେତେବେଳେ କୁହାଯାଉଛି ଯେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ତ ସେତେବେଳେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ and it is necessary। ତ ଆଜିର ହେୟାର ଅଏଲ ଆମେମାନେ ବନେଇବାକୁ ଯାଉଛନ୍ତି ମନ୍ଦାର ଫୁଲରେ। ସତ କଥା କହିବି, ମୁଁ ଭାବିଥିଲି କି 14 ପ୍ରକାର ଜିନିଷ ଆଣିକି ଆପଣଙ୍କୁ ହେୟାର ଅଏଲ କରିକି ଦେଖେଇବି, just because of documentation, but ସବୁବେଳେ ଏଇଟା ସମ୍ଭବ ନୁହଁ। ମୁଁ ଲାଷ୍ଟ 4 ଦିନ ହେଲାଣି ନିଜକୁ ଡେଲି ସକାଳେ କହୁଛି ଯେ ସନ୍ଧ୍ୟାବେଳେ ମୁଁ ହେୟାର ଅଏଲ ବନେଇବି, କିନ୍ତୁ ସନ୍ଧ୍ୟାବେଳେ ମୁଁ ରୋଷେଇ ବାସ ଏସବୁ କାମ କଲା ପରେ ଥକି ଯାଉଛି ଆଉ ମୁଁ ହେୟାର ଅଏଲ ବନଉନଥିଲି, କାରଣ ମୋର ପ୍ଲାନ୍ ଥିଲା କି ୟା ସହିତ ମୁଁ ଆଲୋଭେରା ବି ପକେଇବି, କରି ଲିଭ୍ସ ବି ପକେଇବି ଆଣ୍ଡ ମେନି ମୋର, ଯୋଉଟା କି ସନ୍ଧ୍ୟାବେଳେ ଆସିଲା ପରେ ଗଛ ଛୁଇଁ ହବନି। ସନ୍ଧ୍ୟାବେଳେ ଗଛ ଛୁଅନ୍ତିନି ନା, ପତ୍ର ଫୁଲ ଝଡାନ୍ତିନି ନା, ତ ମୁଁ କେମିତି ସବୁ ଜିନିଷକୁ ଆରେଞ୍ଜ କରିଥାନ୍ତି? ଆଉ ତା ସହିତ ଆଜି ହଉଛି ବୁଧବାର, କାଲି ହବ ଗୁରୁବାର। ତ ଗୁରୁବାର ଏମିତି ବି ମୁଁ ହେୟାର ଅଏଲ କରିବିନି କି ସାମ୍ପୁ କରିବିନି। ଆଉ ତା ସହିତ ଆଗକୁ ସଣ୍ଡେରେ ଆସୁଛି ମହାଶିବରାତ୍ରି, ତ ସେଥିପାଇଁ ମୁଁ ଡିସାଇଡ କରିଛି ଡାଇରେକ୍ଟ ସଣ୍ଡେ ଦିନ ହିଁ ମୁଣ୍ଡ ଧୋଇବି। ତ ଯେହେତୁ କାଲି ଗୁରୁବାର ଅଛି, ଆଉ କାଲି ମୁଣ୍ଡରେ ମୁଁ ହେୟାର ଅଏଲ କରିପାରିବିନି, ଆଉ ଆଜି ମୋ ଦ୍ୱାରା ଆଉ ସମ୍ଭବ ହଉନି କି ମୁଁ ନିଜକୁ ଏଇଆ ବୁଝେଇ ବୁଝେଇ ରଖିବି ଯେ ହଁ, କାଲି କରିବା, କାଲି କରିବା, କାଲି କରିବା। ସୋ ମୁଁ ରାତି 11ଟାରେ ଆସିକି ଭିଡିଓ ସହିତ ନିଜର ହେୟାର ଅଏଲ ପ୍ରସ୍ତୁତ କରିବା ପାଇଁ ସାହସ ଜୁଟଉଛି। ଦେଖନ୍ତୁ, ସବୁବେଳେ ଏମିତି ଜରୁରୀ ନୁହଁ ଯେ ଆପଣଙ୍କ ପାଖରେ ସବୁ ପ୍ରକାର ର ମେଟେରିଆଲ ଥିବ, ଲାଇକ୍ ଅଁଳା ଥିବ, ମେଥି ଥିବ, କଲଞ୍ଜି ଥିବ, ଇଏ ଥିବ, ସିଏ ଥିବ। ଯଦି ଏମିତି କିଛି ବି ନାହିଁ ନା, ନର୍ମାଲ ପିଆଜ ରସ ପକେଇକିନା ବି ଆପଣମାନେ ହେୟାର ଅଏଲ ୟୁଜ କରନ୍ତୁ, ମନ୍ଦାର ଫୁଲ ପକେଇକିନା ବି ହେୟାର ଅଏଲ ୟୁଜ କରନ୍ତୁ, ଖାଲି ମେଥି ଟିକେ ଭାଜି ଦେଇକିନି ହଉ ପଛେ ଅଏଲରେ ଗୋଳେଇକି ତାକୁ ୟୁଜ କରନ୍ତୁ। କିଛି ଗୋଟେ କରିବା ଜରୁରୀ। କେତେଟା ଜିନିଷ ପଡୁଛି ସେଟା ଜରୁରୀ ନୁହଁ। ଆଫ୍ଟର ଅଲ୍, ଡିସିପ୍ଲିନ ହଉଛି ଗୋଟେ ଜିନିଷ ଯୋଉଟା କି ଆପଣଙ୍କୁ ଆଗକୁ ଗ୍ରୋଥ ଦବ। ଏଟା ହେୟାରରେ ହଉ କି କ୍ୟାରିୟରରେ ହଉ, discipline is the only one key। ତ ମୋ ପାଖରେ ସବୁ ପ୍ରକାର ର ମେଟେରିଆଲ ଥାଉ କି ନଥାଉ, ଯେତିକି ଅଛି ସେତିକିରେ ହେଲେ ବି ମୁଁ ଆଗକୁ ବଢିବି ନା। ତ ସବୁଠୁ ଫାର୍ଷ୍ଟ ଇନଗ୍ରେଡିଏଣ୍ଟ ହଉଛି ମନ୍ଦାର ଫୁଲ। ଆପଣମାନେ ମତେ ପଚାରିବେ, "ଦିଦି, ଏତେ ମନ୍ଦାର ଫୁଲ କୋଉଠୁ ପାଇଲ?" ଆଉ ଇଏ ଟିକେ ହାଲକା ହାଲକା ଶୁଖିଲା ଭଳିଆ ବି ଲାଗୁଛି। ରିଜନ କହିଥିଲି ନା, ମୁଁ 4 ଦିନ ହେଲାଣି ପ୍ଲାନ୍ କରୁଛି। ସବୁଥର କିଛି କିଛି ମନ୍ଦାର ଫୁଲକୁ ଏକାଠି କରାଯାଉଛି, ଆଉ ତାପରେ ସନ୍ଧ୍ୟାବେଳେ ଇଚ୍ଛା ହଉନି କରିବା ପାଇଁ। ତ ସେଥିପାଇଁ ଇଏ 4 ଦିନ ହେଇଗଲାଣି ଲଗାତାର ଏତିକି ମନ୍ଦାର ଫୁଲକୁ ଏକାଠି କରାହେଇଛି। ଏ ମନ୍ଦାର ଫୁଲକୁ ଏକାଠି କରିବାରେ ସବୁଠୁ ବଡ ଧନ୍ୟବାଦ ମୁଁ କାହାକୁ ଦେବି? ମୋ ଶାଶୁ ମାଙ୍କୁ ଦେବି, ମାନେ ଆମ ବୋଉଙ୍କୁ। କାରଣ ଏସବୁ ମନ୍ଦାର ଫୁଲ ସେ ଆମ ଠାକୁରଙ୍କର ପୂଜା ପାଇଁ ଧରିକି ଆସିଥିଲେ। ଠାକୁରଙ୍କର ପୂଜା ହେଇସାରିଲା ପରେ ଏ ମନ୍ଦାର ଫୁଲକୁ କାଢିକି ମୋ ପାଇଁ ରଖାହେଇଛି। ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆହେଇଛି କି ଏଥିରେ ଯୋଉ ମୁଁ ତେଲ ବନେଇବି କିମ୍ବା କୌଣସି ପ୍ରକାରର ଯଦି ମୁଁ ମାସ୍କ ବନଉଛି, ୟେସ୍ ଅଫକୋର୍ସ ସେଥିରେ ମାସ୍କ ବି ବନାଯାଏ, ଯଦି ମୁଁ ବନଉଛି ତାହେଲେ ମୁଁ ତାକୁ ଗୋଡ଼ ହାତରେ ଲଗେଇବିନି, ଅଣ୍ଟାଠୁ ମାନେ ହାତରେ ଲଗେଇ ହବ, ଗୋଡ଼ରେ ଲଗେଇବିନି, ଓନ୍ଲି ସ୍କାଲ୍ପରେ ଲଗେଇବି ଆଉ ହାତରେ ଲଗେଇ ପାରିବି। ଅଣ୍ଟାଠୁ ତଳକୁ ଲଗେଇବା ପାଇଁ ମତେ ମନା କରାଯାଇଛି, ଯେହେତୁ ଠାକୁରଙ୍କର ଜିନିଷ। ଚାଲ ଷ୍ଟାର୍ଟ କରିବା। ତ ହେୟାର ଅଏଲ୍ ପାଇଁ ସବୁଠୁ ଫାର୍ଷ୍ଟ ଆମକୁ ଦରକାର ଅଛି ନଡ଼ିଆ ତେଲ। ସେକେଣ୍ଡ ଇନଗ୍ରିଡିଏଣ୍ଟ is ମନ୍ଦାର ଫୁଲ। କିନ୍ତୁ ଏତେ ଗୁଡ଼ାଏ ମନ୍ଦାର ଫୁଲ ଦରକାର ନାହିଁ, କାରଣ ଏଇଟା 175 ml ର ନଡ଼ିଆ ତେଲ ପଡ଼ିବନି, ଏତିକିରେ କାମ ହେଇଯିବ। ତାପରେ ଆମକୁ ଦରକାର ଅଛି ମେଥି ସିଡ୍ସ, ଏତିକି ବହୁତ। ଆଉ ନେକ୍ସଟ ଆମକୁ ଦରକାର ଅଛି କଳା ଜିରା। ଓ ସିରିୟସଲି, ମୁଁ ନିଶ୍ଚିତ ହେୟାର ଅଏଲ୍ ପାଇଁ ପିଆଜକୁ ୟୁଜ୍ କରିଥାନ୍ତି। ଯେହେତୁ ମନ୍ଦାର ଫୁଲ ଠାକୁରଙ୍କରେ ଲାଗିଥିଲା, ପିଆଜ ୟୁଜ୍ କରିବାଟା ଠିକ ହବନି। So next we are going to use ଲବଙ୍ଗ, କ୍ଲୋଭ୍ସ। ଏବେ ଆମେ ଗୋଟେ ଲୁହା କଡ଼େଇ ନବା ଆଉ ସେଥିରେ ପକେଇବା ପ୍ୟାରାସୁଟ ଅଏଲକୁ ଏମିତି କାଢିକି। ସବୁ ଦୁଶ୍ମନ ମାନଙ୍କର କଥା ମନେ ପକେଇ ପକେଇ ମୁଁ ଆର ତଣ୍ଟି କାଟିବି। ଖାଇବି ଖାଇବି ଆଜି ତ ମୁଣ୍ଡ ମାଳି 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 ମାଳି। ମୁଁ ବାସ୍ ଭାଇ, ମତେ ଡର ଲାଗିଲାଣି। ଭୁଲ ଜାଗାରେ ଭୁଲ କଥା କହୁଛି। ଜଲ୍ଦି କାମ ସରିବ, ସରେ ଜଲ୍ଦି କାଟି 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 କାଟି। ଏକ ତ ମୁଁ ଏସବୁ ଅଜୀବ ଅଜୀବ ଆବାଜ ବାହାର କରିବାଟା ବନ୍ଦ କରିବାକୁ ପଡିବ, because it is very silent. କେହି ବି ନାହିଁ, ସବୁ ଶୋଇ ପଡିଛନ୍ତି। ଓକେ, ଆଉ ଅଳ୍ପ କାଟିଦେବି କାଟିଦେବି, କାଟ କାଟ କାଟ। ପୁଣି ନର୍ମାଲ। ହରେ ରାମ ହରେ ରାମ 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 ହରେ ହରେ। ସି, ଏତିକି ଯାକ ତେଲ ମୁଣ୍ଡା ହେଇକି ଥିଲା, କାଢିବା ପାଇଁ ମୋ ମୁଣ୍ଡ ଖରାପ ହେଇଯାଇଥାନ୍ତା। ଏତିକି ତେଲ କଣ ହବ? ମୁଁ ତ 4-5 ଥରରେ ୟାକୁ ୟୁଜ୍ କରିଦେବି। ନେକ୍ସଟ ଟାଇମ ମତେ ଗୋଟେ ବଡ ବାଲା ଡବା ଧରିକି ଆସିବାକୁ ପଡିବ। ଚାଲ ପକେଇଦବା ଏଇଟା। ନେକ୍ସଟ ଏ ସବୁ କିଛି ଜିନିଷକୁ ଏଥିରେ ପକେଇଦବା। ଆପଣମାନେ ବି କୌଣସି ପ୍ରକାର ମୁହୂର୍ତ୍ତ, ଭଲ ମୁହୂର୍ତ୍ତର ଅପେକ୍ଷା କରନ୍ତୁ ନାହିଁ। ଅଏଲର କଲର କିଛି ଏମିତି ଦେଖାଯାଉଛି। ତ ୟାକୁ ହବା ପାଇଁ ଟିକେ ଟାଇମ ଲାଗିବ, ବେଶୀ ନୁହଁ, ଆଉ ଗୋଟେ ମିନିଟ ହେଇଗଲା। ଆକୁ ବନ୍ଦ କରିଦବା। ଏବେ ୟାକୁ ଥଣ୍ଡା କରିବା। ଏମିତି ତ ରଖିପାରିବାନି ନା, ମତେ ଗୋଟେ କାଚ ବୋତଲ ଅର୍ଡର କରିବାକୁ ପଡିବ ଏଇ ତେଲ ପାଇଁ। ଏଇଟା ପ୍ଲାଷ୍ଟିକର, ପତଞ୍ଜଳିର ଏଇଟା ଅଛି। ମୁଁ ଭାବୁଛି ୟା ଭିତରେ ରଖିକି ୟାକୁ ବନ୍ଦ କରିଦେବି, କାରଣ ଆ ହାଲତ ତ ଆପଣମାନେ ଦେଖି ସାରିଲେଣି। ଘର ସାରା ନଡିଆ ତେଲର ପୁରା ବାସ୍ନା ଖେଳିଗଲା। ଏବେ ଆମେ ୟାକୁ ଛାଣିବା। ଏବେ ସବୁ ଜିନିଷ ଥୋଡି ଖାଲି ଉପରେ ଲଗେଇଲେ ହବ, କିଛିଟା ଖାଇବାକୁ ବି ପଡିବ। ତ ଏଠି ମୁଁ ନେଇଗଲି ମେଥି। ଡେଲି ମେଥି ଖାଇବା ଦ୍ୱାରା ଆପଣଙ୍କର ହେୟାର ଲସ୍ ପ୍ରୋବ୍ଲେମ ଠିକ ହେଇଯାଏ। କଳା ଜିରା ଗ୍ୟାସର ପ୍ରୋବ୍ଲେମକୁ ଦୂର କରେଇବ। ଯଦି ଗ୍ୟାସର ପ୍ରୋବ୍ଲେମ ଦୂର କଲା, ତାହେଲେ ମଧ୍ୟ ହେୟାର ଲସ୍ ର ପ୍ରୋବ୍ଲେମ ଠିକ ହବ। କିସମିସ ନହେଲେ ତ ବ୍ଲାକ୍ ରେଜିନ୍ସ। ଯଦି କିସମିସ ଖାଉଛନ୍ତି, ତାହେଲେ ଆପଣଙ୍କର ହିମୋଗ୍ଲୋବିନକୁ ଠିକ କରେଇବ, ଆଉ ହିମୋଗ୍ଲୋବିନ କମ ହେଲେ ମଧ୍ୟ ହେୟାର ଲସ୍ ହୁଏ। ଆଲମଣ୍ଡସ୍ ହେଲ୍ଦି ଫ୍ୟାଟ୍ସ ପାଇଁ। କଳା ବୁଟ, ୟାକୁ ଅଲଗା ବତରେଇବା, କାରଣ ଏଥିରେ ବହୁତ ସାରା ମାଟି ଲାଗିଛି। ଆକୁ ଦବା ଫୋପାଡ଼ି। ଏବେ ଇଏ ଥଣ୍ଡା ହବା ଭିତରେ ଆମେ ହେୟାର ଅଏଲ ଷ୍ଟାର୍ଟ କରିଦବା। ହେୟାର ଅଏଲର କଲରଟା ଦେଖ, how beautiful it is. ଭଲ ଦେଖାଯାଉଛି ନା? ଡିମ୍ ଲାଇଟରେ hair oil, best feeling ever. Husband ମୋର ଘୁଙ୍ଗୁଡି ମାରୁଛନ୍ତି ଆଉ ସେପଟେ ବାବା ବୋଉଙ୍କର ଘୁଙ୍ଗୁଡି ଆସୁଛି। ଟାଇମ୍ ଏବେ 11:30। ସବୁଠୁ ଫାଷ୍ଟ ମୁଁ ସ୍କାଲ୍ପରେ ୟୁଜ୍ କରିବି। ଆଉ ଏମିତି କରିକି ମତେ ହେୟାର ଅଏଲ କରିବାକୁ ସବୁଠୁ ବଢିଆ ଲାଗେ। ସୋ ଫ୍ରେଣ୍ଡସ୍, ବାଇ, ଦେଖା ହବ ନୂଆ ଭିଡିଓରେ।